ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 31 ଜାନୁଆରୀ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର ପିଡିଏଫ୍ ନୋଟ୍ କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ପିଡିଏଫ୍ର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 31 ଜାନୁଆରୀ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ପ୍ରଥମ question, in January 2020, the nation paid homage to the father of the nation, Mahatma Gandhi, on his which death anniversary? ଜାନୁଆରୀ 2020ରେ ଦେଶ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ତାଙ୍କର କେତେତମ ପୁଣ୍ୟତିଥିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲା? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, 72ତମ। ଦେଶ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ତାଙ୍କର 72ତମ ପୁଣ୍ୟତିଥି ଅବସରରେ 30 ଜାନୁଆରୀ 2020ରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲା। ଠିକ୍ ଏହି ଦିନ 1948 ମସିହାରେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ଜଣେ ହତ୍ୟାକାରୀଙ୍କ ଗୁଳିରେ ହେଇଥିଲା। ସେ ହତ୍ୟାକାରୀ ହେଉଛନ୍ତି ନାଥୁରାମ ଗଡ଼ସେ। ଏହି ଦିନକୁ ଶହୀଦ ଦିବସ ରୂପରେ ମଧ୍ୟ ପାଳନ କରାଯାଇଥାଏ। ନୂଆଦିଲ୍ଲୀଠାରେ ତାଙ୍କର ସମାଧି ରାଜଘାଟଠାରେ ଏକ ସର୍ବଧର୍ମ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଦ୍ୱିତୀୟ question, who has been appointed as a member of the Monetary Policy Committee, MPC, by RBI, Reserve Bank of India, in January 2020? ଜାନୁଆରୀ 2020ରେ RBI ଦ୍ୱାରା ମୌଦ୍ରିକ ନୀତି ସମିତି ଏମ୍ପିସିର ସଦସ୍ୟ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଜନକ ରାଜ। ଭାରତୀୟ ରିଜର୍ଭ ବ୍ୟାଙ୍କ ତାଙ୍କର କାର୍ଯ୍ୟକାରୀ ନିର୍ଦ୍ଦେଶକ ଜନକ ରାଜଙ୍କୁ ମୌଦ୍ରିକ ନୀତି ସମିତି ଏମ୍ପିସିର ସଦସ୍ୟ ରୂପରେ ନିଯୁକ୍ତ କଲେ। ଏହି ମୌଦ୍ରିକ ନୀତି ସମିତି ବା ଏମ୍ପିସି ବହୁମତ ଆଧାରରେ ନିର୍ଣ୍ଣୟ ନେଇଥାଏ। ଯାହା ବି କିଛି ଡିସିସନ୍ ନେବାର ଅଛି, ବହୁମତ ଆଧାରରେ ଡିସିସନ୍ ନେଇଥାଏ ଏହି ଏମ୍ପିସି, ମୌଦ୍ରିକ ନୀତି ସମିତି। ଏହି ଏମ୍ପିସିର ପ୍ରତ୍ୟେକ ସଦସ୍ୟଙ୍କ ପାଖରେ ଗୋଟିଏ ଗୋଟିଏ ଭୋଟ୍ ଥାଏ, କିନ୍ତୁ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ତାଙ୍କ ପାଖରେ କାଷ୍ଟିଂ ଭୋଟ୍ କରିବାରେ ମଧ୍ୟ କ୍ଷମତା ଥାଏ, ଯଦି ପରିସ୍ଥିତି ଟାଇ ଅବସ୍ଥାକୁ ଆସିଗଲା ଭୋଟିଂ କରିବା ସମୟରେ। ଜନକ ରାଜ ବର୍ତ୍ତମାନ ଏମ୍.ଡି. ପାତ୍ରଙ୍କ ଜାଗା ନେବେ, ଯିଏକି ନିକଟରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଉପରାଜ୍ୟପାଳ ରୂପରେ ପଦୋନ୍ନତି ପାଇଛନ୍ତି। ଏବେ ଆସନ୍ତୁ ଜାଣିବା ଭାରତୀୟ ରିଜର୍ଭ ବ୍ୟାଙ୍କ ବିଷୟରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା 1 ଏପ୍ରିଲ 1935 ମସିହାରେ। ଭାରତୀୟ ରିଜର୍ଭ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମହାରାଷ୍ଟ୍ରର ମୁମ୍ବାଇ। ଭାରତୀୟ ରିଜର୍ଭ ବ୍ୟାଙ୍କର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କର ଚାରି ଜଣ ଡେପୁଟି ଗଭର୍ଣ୍ଣର ଅଛନ୍ତି। ସେମାନେ ହେଉଛନ୍ତି ବି.ପି. କାନୁନଗୋ, ଏନ୍.ଏସ୍. ବିଶ୍ୱନାଥନ, ମହେଶ କୁମାର ଜୈନ ଏବଂ ଏମ୍.ଡି. ପାତ୍ରା। ଏମ୍.ଡି. ପାତ୍ରାଙ୍କ ସମ୍ପୂର୍ଣ୍ଣ ନାମ ହେଉଛି ମାଇକେଲ ଦେବବ୍ରତ ପାତ୍ରା। 3 number question, with which country is India is likely to finalize a mega trade deal pegged above $10 billion in February 2020? ଫେବୃଆରୀ 2020ରେ ଭାରତ ଦ୍ୱାରା କେଉଁ ଦେଶ ସହିତ 10 ବିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 71,000 କୋଟି ଟଙ୍କାରୁ ଅଧିକ ଉପରେ ଗୋଟିଏ ମେଗା ଟ୍ରେଡ୍ ଡିଲ୍ର ଅନ୍ତିମ ରୂପ ଦେବାର ସମ୍ଭାବନା ଅଛି? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option C, United States of America. ଫେବୃଆରୀ 2020ରେ ଭାରତ ଏବଂ ଆମେରିକା ମଧ୍ୟରେ 10 ବିଲିୟନ ଡଲାର, ଅର୍ଥାତ୍ 71,000 କୋଟି ଟଙ୍କାରୁ ଅଧିକର ଗୋଟିଏ ମେଗା ଟ୍ରେଡ୍ ଡିଲ୍ରେ ଅନ୍ତିମ ରୂପ ଦେବାର ସମ୍ଭାବନା ଅଛି। ଏହି ଡିଲ୍ ସଂଯୁକ୍ତ ରାଜ୍ୟ ବ୍ୟାପାର ପ୍ରତିନିଧି, ଅର୍ଥାତ୍ United States Trade Representative Robert light ହାଇଜରଙ୍କ ନୂଆଦିଲ୍ଲୀ ଗସ୍ତ ସମୟରେ କରାଯିବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଯାତ୍ରା ସମୟରେ ଏହି ବୁଝାମଣାପତ୍ର ଉପରେ ହସ୍ତାକ୍ଷର କରାଯିବ ଏବଂ ଏହା ଦୁଇ ଦେଶ ମଧ୍ୟରେ ମୁକ୍ତ ବ୍ୟାପାର ବୁଝାମଣାପତ୍ରର ଅଗ୍ରଦୂତ ମଧ୍ୟ ହେବ ଏହି ଡିଲ୍। ଆମେରିକାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାର ରାଜଧାନୀ ହେଉଛି ୱାଶିଂଟନ ଡିସି ଏବଂ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି American dollar. 4 number question, Indian Navy has launched Operation Vanilla in January 2020 to provide humanitarian assistance and disaster relief to which country? ଭାରତୀୟ ନୌସେନା ନିମ୍ନଲିଖିତମାନଙ୍କର କେଉଁ ଦେଶକୁ ମାନବୀୟ ସହାୟତା ଏବଂ ବିପତ୍ତି ସମୟରେ ସାହାଯ୍ୟ ପ୍ରଦାନ କରିବା ପାଇଁ ଜାନୁଆରୀ 2020ରେ ଅପରେସନ୍ ଭ୍ୟାନିଲା ଆରମ୍ଭ କଲା? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ମାଦାଗାସ୍କାର। ଭାରତୀୟ ନୌସେନା ମାଦାଗାସ୍କାରରେ ମାନବୀୟ ସହାୟତା ଏବଂ ଡିଜାଷ୍ଟର ରିଲିଫ୍, ଅର୍ଥାତ୍ ଆପଦା ସମୟରେ ରାହତ ବା ସାହାଯ୍ୟ ପ୍ରଦାନ କରିବା ପାଇଁ ଅପରେସନ୍ ଭ୍ୟାନିଲା ଆରମ୍ଭ କଲା। ସାଇକ୍ଲୋନ୍ ବା ବାତ୍ୟା ଡାଇନାର ପ୍ରଭାବରେ ମାଦାଗାସ୍କାରରେ ହେଇଥିବା କ୍ଷତି ବା ପ୍ରଭାବିତ ହେଉଥିବା ଲୋକମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଅପରେସନ୍ ଭ୍ୟାନିଲା ଆରମ୍ଭ କରାଗଲା। ଏବେ ଆସନ୍ତୁ ଜାଣିବା ମାଦାଗାସ୍କାର ବିଷୟରେ। ମାଦାଗାସ୍କାରର ସବୁଠୁ ବଡ଼ ସହର ଏବଂ ରାଜଧାନୀର ନାମ ହେଉଛି ଆଣ୍ଟାନାନାରିଭୋ। Antananarivo is the capital city and largest city of Madagascar. Madagascar ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଆଣ୍ଡ୍ରି ରୋଜେଲିନା ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି କ୍ରିଷ୍ଟିଆନ ନାଟସାଏ।
ମାଦାଗାସ୍କାରରେ ବର୍ତ୍ତମାନ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ମାଲାଗାସି ଆରିଆରି। ସ୍ପେଲିଂ ଦେଖିନିଅନ୍ତୁ, Malagasi, Malagasy ariary, ARIARY। 5 number question, who took charge as the new foreign secretary succeeding Vijay Gokhale in January 2020? ଜାନୁଆରୀ 2020ରେ ବିଜୟ ଗୋଖଲେଙ୍କ ଉତ୍ତରାଧିକାରୀ ରୂପରେ ନିମ୍ନଲିଖିତମାନଙ୍କ କିଏ ନୂଆ ବିଦେଶ ସଚିବ ରୂପରେ କାର୍ଯ୍ୟଭାର ସମ୍ଭାଳିଲେ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ହର୍ଷବର୍ଦ୍ଧନ ଶୃଙ୍ଗଲା। 29 ଜାନୁଆରୀ 2020ରେ ହର୍ଷବର୍ଦ୍ଧନ ଶୃଙ୍ଗଲା ବିଜୟ ଗୋଖଲେଙ୍କ ଉତ୍ତରାଧିକାରୀ ରୂପରେ ନୂଆ ବିଦେଶ ସଚିବ ରୂପରେ ପଦଭାର ସମ୍ଭାଳିଲେ। ଏହା ପୂର୍ବରୁ ବିଦେଶ ମନ୍ତ୍ରାଳୟର ମୁଖ୍ୟାଳୟରେ ଶୃଙ୍ଗଲା ସଂଯୁକ୍ତ ସଚିବ ରୂପରେ ମଧ୍ୟ କାର୍ଯ୍ୟ କରିଛନ୍ତି। 6 number question, in January 2020, which country has set a new Guinness World Record for the highest altitude fashion show event ever held? ଜାନୁଆରୀ 2020ରେ ନିମ୍ନଲିଖିତମାନଙ୍କର କେଉଁ ଦେଶ ସବୁଠାରୁ ଅଧିକ ଉଞ୍ଚା ଉପରେ ହେବାକୁ ଥିବା ଫ୍ୟାସନ୍ ଶୋର ଆୟୋଜନ କରିବା ପାଇଁ ଏକ ନୂଆ ଗିନିଜ୍ ୱାର୍ଲଡ ରେକର୍ଡ ସୃଷ୍ଟି କଲା? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ନେପାଳ। ନେପାଳ ଦେଶ ଏପର୍ଯ୍ୟନ୍ତର ସବୁଠାରୁ ଅଧିକ ଉଞ୍ଚା ଉପରେ ଫ୍ୟାସନ୍ ଶୋ କାର୍ଯ୍ୟକ୍ରମ ପାଇଁ ଏକ ନୂଆ ଗିନିଜ୍ ୱାର୍ଲଡ ରେକର୍ଡ ସୃଷ୍ଟି କଲା। ମାଉଣ୍ଟ ଏଭରେଷ୍ଟ ଫ୍ୟାସନ୍ ରନୱେ 26 ଜାନୁଆରୀ 2020ରେ ଏଭରେଷ୍ଟ ବେସ୍ କ୍ୟାମ୍ପ ପାଖରେ କଳା ପଥରରେ 5340 ମିଟରର ଉଞ୍ଚା ଉପରେ ଆୟୋଜିତ କରାଯାଇଥିଲା। ଏହି ଆୟୋଜନ ନେପାଳ ପର୍ଯ୍ୟଟନ ବୋର୍ଡର ଭିଜିଟ୍ ନେପାଳ ଇୟର 2020 ଅଭିଯାନର ଅଂଶବିଶେଷ ଥିଲା। ଏହି ଶୋରେ ଦୁନିଆର ବିଭିନ୍ନ ଅଂଶରୁ ଭାଗ ନେଇଥିଲେ। ଏବେ ଆସନ୍ତୁ ଜାଣିବା ନେପାଳ ବିଷୟରେ। ନେପାଳର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି କାଠମାଣ୍ଡୁ। ନେପାଳରେ ପ୍ରଚଳିତ ଅଫିସିଆଲ ବା ଆଧିକାରିକ ଭାଷା ହେଉଛି ନେପାଳୀ। ନେପାଳରେ ବର୍ତ୍ତମାନ ଯେ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାମ ହେଉଛି ବିଦ୍ୟାଦେବୀ ଭଣ୍ଡାରୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ନନ୍ଦ କିଶୋର ପୁନ୍। ସେପରି ନେପାଳର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ଖଡ଼ଗା ପ୍ରସାଦ ଶର୍ମା ଓଲି ବା କେପି ଶର୍ମା ଓଲି ଏବଂ ମୁଖ୍ୟ ବିଚାରପତି ଅଛନ୍ତି ନେପାଳର ଚୋଲେନ୍ଦ୍ର ଶମସେର ଜଙ୍ଗ ବାହାଦୁର ରାଣା। ସେପରି ନେପାଳରେ ପ୍ରଚଳିତ ମୁଦ୍ରା ନାମ ହେଉଛି ନେପାଲିଜ ରୁପି। 7 ନମ୍ବର ପ୍ରଶ୍ନ, Recently Sunita Chandra passed away. She was related to which of the following sports? ନିକଟରେ ସୁନିତା ଚନ୍ଦ୍ରାଙ୍କର ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତମାନଙ୍କର କେଉଁ ଖେଳ ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ହକି। ଭାରତୀୟ ମହିଳା ହକି ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ସୁନିତା ଚନ୍ଦ୍ରା ଜାନୁଆରୀ 2020ରେ ମୃତ୍ୟୁବରଣ କଲେ। ସୁନିତା ଚନ୍ଦ୍ରାଙ୍କୁ ମଧ୍ୟ ଅର୍ଜୁନ ପୁରସ୍କାର ମିଳିଥିଲା। ସୁନିତା ଚନ୍ଦ୍ରା 1956ରୁ 1966 ମଧ୍ୟରେ ଭାରତୀୟ ମହିଳା ହକି ଟିମ୍ ପାଇଁ ଖେଳିଛନ୍ତି ଏବଂ 1963 ମସିହାରୁ 1966 ମସିହା ପର୍ଯ୍ୟନ୍ତ ଭାରତୀୟ ମହିଳା ହକି ଟିମ୍ର କ୍ୟାପ୍ଟେନ୍ ଭାବରେ କାର୍ଯ୍ୟ କରିଛନ୍ତି। ସୁନିତା ଚନ୍ଦ୍ରାଙ୍କ ମୃତ୍ୟୁ ପରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥ ତାଙ୍କୁ ଦେଶର ଗୌରବ କହିକି ତାଙ୍କର ଉପଲବ୍ଧିକୁ ସମ୍ମାନ କରିଛନ୍ତି। ଇଣ୍ଡିଆନ୍ ହକି, ଭାରତୀୟ ହକି ପ୍ରତିଷ୍ଠା ହେଇଥିଲା 2009 ମସିହାରେ। ଇଣ୍ଡିଆନ୍ ହକିର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ, ଇଣ୍ଡିଆ। ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ମିଷ୍ଟର ମହମ୍ମଦ ମୁସ୍ତାକ ଅହମଦ। ବର୍ତ୍ତମାନ ଭାରତୀୟ ମହିଳା ହକି ଟିମ୍ର କୋଚ୍ ଅଛନ୍ତି, ମୁଖ୍ୟ କୋଚ୍ ଅଛନ୍ତି ସ୍ୱେଟ୍ ମାରିନେ ଏବଂ ଆସିଷ୍ଟାଣ୍ଟ କୋଚ୍ ଅଛନ୍ତି ଏରିକ୍ ଓନିକ୍ ଏବଂ ମ୍ୟାନେଜର ଅଛନ୍ତି କୁମାର ସିଆର। ସେପରି ଭାରତୀୟ ମହିଳା ହକି ଟିମ୍ର କ୍ୟାପ୍ଟେନ୍ ଅଛନ୍ତି ରାନୀ ରାମପାଲ। ଏବେ ଦେଖନ୍ତୁ 8 number question. According to a report by TomTom released in January 2020, which of the following cities is the world's most traffic congested city? ଜାନୁଆରୀ 2020ରେ ଟମଟମ୍ ଦ୍ୱାରା ଜାରି ଏକ ରିପୋର୍ଟ ଅନୁସାରେ ନିମ୍ନଲିଖିତମାନଙ୍କରୁ କେଉଁ ସହର ଦୁନିଆର ସବୁଠୁ ଅଧିକ ଟ୍ରାଫିକ୍ ଥିବା ସହର ଅଟେ? ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବାଙ୍ଗାଲୁରୁ। ବାଙ୍ଗାଲୁରୁ ଦୁନିଆର ସବୁଠୁ ଅଧିକ ଟ୍ରାଫିକ୍ ଥିବା ସହର ଅଟେ। ଟମଟମ୍ର ଏକ ରିପୋର୍ଟ ଅନୁସାରେ 2019ରେ ବାଙ୍ଗାଲୁରୁ 57ଟି ଦେଶର 415ଟି ଅନ୍ୟ ସହରମାନଙ୍କ ମୁକାବିଲାରେ ସବୁଠୁ ଅଧିକ ଟ୍ରାଫିକ୍ ଥିବା ସହର ଅଟେ। ବାଙ୍ଗାଲୁରୁ ପରେ ଫିଲିପାଇନ୍ସ ଦେଶର ମ୍ୟାନିଲା ଦ୍ୱିତୀୟ ସ୍ଥାନରେ ରହିଛି। ମୁମ୍ବାଇ, ପୁନେ ଏବଂ ନୂଆଦିଲ୍ଲୀ ଅନ୍ୟ ଭାରତୀୟ ସହରମାନଙ୍କ, ଯିଏକି କ୍ରମଶଃ ଚତୁର୍ଥ, ପଞ୍ଚମ ଏବଂ ଅଷ୍ଟମ ସ୍ଥାନରେ ଟପ୍ 10 ଲିଷ୍ଟରେ ଅଛନ୍ତି। ତେବେ ଟମଟମ୍ କ'ଣ? TomTom NV is a Dutch multinational developer and creator of location technology and consumer electronics. ମାନେ ଆପଣ ବୁଝିପାରୁଥିବେ, ଟମଟମ୍ ଏନ୍ଭି ହେଉଛି ଗୋଟିଏ ଡଚ୍ ମଲ୍ଟିନ୍ୟାସନାଲ୍ ଡେଭଲପର, ଯିଏକି କ'ଣ କରିଥାଏ ନା technology and consumer electronics develop କରିଥାଏ। ତାର ହେଡ଼କ୍ୱାର୍ଟର ହେଉଛି ଆମଷ୍ଟରଡାମ, ନେଦରଲ୍ୟାଣ୍ଡ। 9 number question, which of the following is launching a project to use plastic in road construction? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସଡ଼କ ନିର୍ମାଣରେ ପ୍ଲାଷ୍ଟିକ୍ର ଉପଯୋଗ କରିବା ପାଇଁ ଏକ ପରିଯୋଜନା ଆରମ୍ଭ କରୁଛନ୍ତି? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, Reliance Industries. Reliance Industries ସଡ଼କ ନିର୍ମାଣରେ ପ୍ଲାଷ୍ଟିକ୍ର ଉପଯୋଗ କରିବା ପାଇଁ ଏକ ପରିଯୋଜନା ଆରମ୍ଭ କରୁଛନ୍ତି। ଭାରତ ଯିଏକି ବାର୍ଷିକ ଭାବରେ 14 ମିଲିୟନ ଟନ୍ ପ୍ଲାଷ୍ଟିକ୍ର ଉପଯୋଗ କରିଥାଏ, କିନ୍ତୁ ଭାରତରେ ପ୍ଲାଷ୍ଟିକ୍ ଯେଉଁ ଅଳିଆ ଗୁଡ଼ିକ ହେଉଛି ପ୍ଲାଷ୍ଟିକ୍ର, ତାର ପ୍ରବନ୍ଧନ କରିବା ପାଇଁ ସଂଗଠିତ ପ୍ରଣାଳୀର ଅଭାବ ଅଟେ। 10 number question, who has been appointed as a Chief Executive Officer, CEO of Essar Oil UK in January 2020? ଜାନୁଆରୀ 2020ରେ ଏସ୍ଆର୍ ଅଏଲ୍ ୟୁକେର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, mark Wilson. Essar oil UK mark ୱିଲସନଙ୍କୁ ତାଙ୍କର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପରେ ନିଯୁକ୍ତ କଲା। ମାର୍କ ୱିଲସନ୍ ବର୍ତ୍ତମାନ ଏସ୍ ଥାଙ୍ଗପାଣ୍ଡିଆନଙ୍କ ଜାଗା ନେବେ, ଯିଏକି ବ୍ରିଟେନରେ ପାଖାପାଖି 3 ବର୍ଷ ରହିଲା ପରେ ସେ ଭାରତ ଫେରିବାର ଯେଉଁ ତାଙ୍କର ଇଚ୍ଛା ଅଛି, ତା ବିଷୟରେ ବୋର୍ଡ଼ ସୂଚିତ କଲା ଏବଂ ମାର୍କ ୱିଲସନଙ୍କୁ ତାଙ୍କ ଜାଗାରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ ନିଯୁକ୍ତ କଲା। 11 number question, who has won the 2020 Tyler Prize? 2020ର ଟାଇଲର ପୁରସ୍କାର ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜିତିଲେ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପବନ ସୁଖଦେବ। ଅପସନ୍ ସି ହେଉଛି ସଠିକ୍ ଆନ୍ସର। ପ୍ରସିଦ୍ଧ ଭାରତୀୟ ପରିବେଶୀୟ ଅର୍ଥଶାସ୍ତ୍ରୀ ଏବଂ ସଂଯୁକ୍ତ ରାଷ୍ଟ୍ର ପରିବେଶୀୟ କାର୍ଯ୍ୟକ୍ରମ ଅର୍ଥାତ୍ ୟୁନାଇଟେଡ୍ ନେସନ୍ ଏନଭାରମେଣ୍ଟାଲ ପ୍ରୋଗ୍ରାମର ସଦ୍ଭାବନା ରାଜଦୂତ ପବନ ସୁଖଦେବ 2020ର ଟାଇଲର ପୁରସ୍କାର ଜିତିଲେ। ଏହି ଟାଇଲର ପୁରସ୍କାର ପରିବେଶ ପାଇଁ ନୋବେଲ ପୁରସ୍କାର ରୂପରେ ମଧ୍ୟ ଜଣାଯାଇଥାଏ। ପବନ ସୁଖଦେବଙ୍କୁ ତାଙ୍କର ଅଦ୍ଭୁତପୂର୍ବ ଗ୍ରୀନ୍ ଇକୋନୋମି କାର୍ଯ୍ୟ ପାଇଁ ସମ୍ମାନିତ କରାଗଲା। 12 number question, in January 2020, Jay Parikh announced his departure from which of the following companies? ଜାନୁଆରୀ 2020ରେ ଜୟ ପାରିଖ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କମ୍ପାନୀରୁ ଅବସର ନେବାର ବା ପ୍ରସ୍ଥାନ କରିବାର ଘୋଷଣା କଲେ? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଫେସବୁକ୍। ଫେସବୁକ୍ର ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଞ୍ଜିନିୟରିଂ ଜୟ ପାରିଖ କମ୍ପାନୀରୁ ତାଙ୍କର ବିଦାୟ ନେବାର ଘୋଷଣା କଲେ। ପାରିଖ 2009ରେ ଫେସବୁକ୍ରେ ଜଡ଼ିତ ହୋଇଥିଲେ। ବର୍ତ୍ତମାନ ଡେଭିଡ୍ ମୋଟେସନ୍ ଫେସବୁକ୍ର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ରହିଛି, ତାର ସଂଗଠନରେ ପାରିଖଙ୍କ ସ୍ଥାନ ନେବେ। ମୋଟେସନ୍ 2011ରେ ଫେସବୁକ୍ରେ ଅଛନ୍ତି। ବର୍ତ୍ତମାନ ଫେସବୁକ୍ର ବର୍ତ୍ତମାନ ହେଡ଼କ୍ୱାର୍ଟର ହେଉଛି ଆମେରିକାର କାଲିଫର୍ଣ୍ଣିଆ। ଫେସବୁକ୍ର ସଂସ୍ଥାପକ ବା ଫାଉଣ୍ଡର ହେଉଛନ୍ତି ମାର୍କ ଜୁକରବର୍ଗ। 13 number question, who has been appointed as Chief Executive Officer, CEO for Wavemaker South Asia? ଜାନୁଆରୀ 2020ରେ ଦକ୍ଷିଣ ଏସିଆର ୱେବ୍ ମେକରର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ରୂପରେ ନିମ୍ନଲିଖିତମାନଙ୍କର କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅଜୟ ଗୁପ୍ତେ। ୱେବ୍ ମେକର ଦକ୍ଷିଣ ଏସିଆରେ ୱେବ୍ ମେକରର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ରୂପରେ ଅଜୟ ଗୁପ୍ତେଙ୍କୁ ନିଯୁକ୍ତ କରିବାର ଘୋଷଣା କଲା। ଅଜୟ ଗୁପ୍ତେ, ଯିଏକି ବର୍ତ୍ତମାନ ୱେବ୍ ମେକର ଇଣ୍ଡିଆରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେ କାର୍ତ୍ତିକ ଶର୍ମାଙ୍କ ଜାଗାରେ ପଦଭାର ଗ୍ରହଣ କରିବେ। କାର୍ତ୍ତିକ ଶର୍ମା, ଯିଏକି ଆଗରୁ ଥିଲେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ସାଉଥ୍ ଏସିଆର ୱେବ୍ ମେକରର, ସେ ବର୍ତ୍ତମାନ ସେଇ ଇଣ୍ଡଷ୍ଟ୍ରିରେ ଅନ୍ୟାନ୍ୟ କୌଣସି ପଦବୀରେ ରହିବା ପାଇଁ ଇଚ୍ଛା କରୁଛନ୍ତି। ଅଜୟ ଗୁପ୍ତେ ବର୍ତ୍ତମାନ ୱେବ୍ ମେକର ଗୁରୁଗ୍ରାମରେ ରହିବେ ଏବଂ ଗ୍ରୁପ୍ ଏମ୍ ସାଉଥ୍ ଏସିଆର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପ୍ରଶାନ୍ତ କୁମାରଙ୍କୁ ରିପୋର୍ଟିଂ କରିବେ। 14 number question, in January 2020, who has been appointed as the brand ambassador of Cabin Care Private Limited for its hair color brand Indica? ଜାନୁଆରୀ 2020ରେ ତାଙ୍କର ହେୟାର କଲର୍ ବ୍ରାଣ୍ଡ ଇଣ୍ଡିକା ପାଇଁ କ୍ୟାବିନ୍ କେୟାର ପ୍ରାଇଭେଟ୍ ଲିମିଟେଡ୍ର ବ୍ରାଣ୍ଡ ଆମ୍ବାସଡର ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, Akshay Kumar and Ileana D'Cruz. Cabin Care Private Limited Bollywood ଅଭିନେତା ଅକ୍ଷୟ କୁମାର ଏବଂ ଅଭିନେତ୍ରୀ ଇଲିଆନା ଡିକ୍ରୁଜ୍ଙ୍କୁ ତାଙ୍କର ହେୟାର କଲର୍ ବ୍ରାଣ୍ଡ ଇଣ୍ଡିକା ପାଇଁ ବ୍ରାଣ୍ଡ ଆମ୍ବାସଡର ରୂପରେ ନିଯୁକ୍ତ କରିବାର ଘୋଷଣା କଲା। ଏହି ବ୍ରାଣ୍ଡକୁ ପ୍ରଥମେ ଅଭିନେତା ଇରଫାନ ଖାନଙ୍କ ଦ୍ୱାରା ପ୍ରଚାରିତ କରାଯାଉଥିଲା। ଇଣ୍ଡିକା ହର୍ବାଲ କେୟାର କଲର୍ ପ୍ରଥମ ଥର ପାଇଁ 1995ରେ ଲଞ୍ଚ କରାଯାଇଥିଲା ଏବଂ ପରେ 2009 ବର୍ଷରେ ଏହାକୁ ପୁଣି ଥରେ ଲଞ୍ଚ କରାଗଲା। 15 number question, in January 2020, RBI, Reserve Bank of India, has imposed ₹1 crore fine on which of the following bank? ଜାନୁଆରୀ 2020ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିମ୍ନଲିଖିତମାନଙ୍କ କେଉଁ ବ୍ୟାଙ୍କ ଉପରେ 1 କୋଟି ଟଙ୍କାର ଜୋରିମାନା ଲଗାଇଲା? ଦେଖନ୍ତୁ, 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, HDFC bank. ଭାରତୀୟ ରିଜର୍ଭ ବ୍ୟାଙ୍କ HDFC bank ଉପରେ 1 କୋଟି ଟଙ୍କାର ଜୋରିମାନା ଲଗାଇଲା। କାରଣ ହେଉଛି କେୱାଇସିର ମାନଦଣ୍ଡକୁ ଉଲ୍ଲଂଘନ କରିବା, ମାନେ ଯେଉଁ ନୋ your customer ରହିଛି, ସେଇ ମାନଦଣ୍ଡକୁ ଉଲ୍ଲଂଘନ କରିଥିବା ହେତୁ HDFC bank ଉପରେ 1 କୋଟି ଟଙ୍କାର ଜୋରିମାନା ଲଗାଇଲେ। ମୁଖ୍ୟତଃ 39ଟି ଖାତାରେ ଏଇଭଳି ପ୍ରୋବ୍ଲେମ୍ ହେଇଛି, ଯେଉଁଥିରେ ତାଙ୍କର ଯେଉଁ ରହିଛି କେୱାଇସିର ମାନଦଣ୍ଡ, ତାକୁ ସେ ଉଲ୍ଲଂଘନ କରିଛନ୍ତି HDFC bank ତରଫରୁ। ଏହି ଖାତାରେ ମାଧ୍ୟମରେ ଯେଉଁ ଲେନଦେନ କରାଯାଇଅଛି, ଗ୍ରାହକମାନଙ୍କର ଘୋଷିତ ଆୟଠାରୁ ଅନୁପାତହୀନ ମିଳିଛି। ସେଥିପାଇଁ ଏହି ଡିସିସନଟି ନିଆଯାଇଅଛି ରିଜର୍ଭ ବ୍ୟାଙ୍କ ତରଫରୁ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ଥର୍ଡ଼ ରାଉଣ୍ଡ ଟେବଲ୍ କନଫରେନ୍ସ କେଉଁଠାରେ ହେଇଥିଲା? ତ ସଠିକ୍ ଆନ୍ସର ହେଉଛି ଥର୍ଡ଼ ରାଉଣ୍ଡ ଟେବଲ୍ ବା ତୃତୀୟ ଗୋଲଟେବଲ୍ ବୈଠକ ଆପଣଙ୍କର ଲଣ୍ଡନଠାରେ ହେଇଥିଲା ଏବଂ 17 ନଭେମ୍ବର 1932 ମସିହାରେ ଅନୁଷ୍ଠିତ ହେଇଥିଲା। ଏବେ ହେଉଛି ଆଜି ପାଇଁ question. Question for you: Anemia is caused by which vitamin deficiency? ମାନେ କେଉଁ ଭିଟାମିନ୍ର ଅଭାବ କାରଣରୁ ଆନେମିଆ ଡିଜିଜ୍ ହେଇଥାଏ? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓର PDF ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଭିଡ଼ିଓର PDFର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବଲ୍ ନାହିଁ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ, ଯାହାଦ୍ୱାରା ଆପଣ ମାସ ଶେଷରେ ସମସ୍ତ ଭିଡ଼ିଓର PDF ଏକାବେଳେ ଡାଉନଲୋଡ଼ କରିପାରିବେ।
ଏ ସହିତ ସମସ୍ତ ଅପଡ଼େଟ୍ ମଧ୍ୟ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯଦି ଆପଣ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଆମକୁ ଫଲୋ କରିପାରିବେ। ଫେସବୁକ୍, ଇନଷ୍ଟାଗ୍ରାମରେ ମଧ୍ୟ ସେମ୍ ନାମ ଆମର ଅଛି। ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ଦେଖିବା ସହିତ ଲାଇଭ୍ ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ଆମେ ଲାଇଭ୍ କରିବାକୁ ଯାଉଛୁ ଆଗକୁ ଯେତେବେଳେ, ତେବେ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଭିଡ଼ିଓ ଦେଖିଥା। Thank you very much. Have nice time and best of luck for your future exams.